ଆଜିଠୁ ୨ଦିନିଆ ଗଂଜାମ ଗସ୍ତରେ ଯିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଗସ୍ତର ପ୍ରଥମ ଦିନରେ 5ଟି ଅଧ୍ୟକ୍ଷ ଅପରାହ୍ନରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ। ସେଠାରେ ପୋଚିଲିମା ଖମ୍ବେଆ ଦୋରା ଜୁନିୟର ବିଜ୍ଞାନ ମହାବିଦ୍ୟାଳୟ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ। ପରେ ହିଞ୍ଜିଳି ମିନି ଷ୍ଟାଡିୟମରେ ପହଞ୍ଚି ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ହିଞ୍ଜିଳି ଓ ଶେରଗଡ଼ ବ୍ଲକର ବିଭିନ୍ନ କଲେଜ ଏବଂ ହିଞ୍ଜିଳି ପୌରପାଳିକା କଲେଜର ଛାତ୍ରଛାତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ହିଞ୍ଜିଳି ଗସ୍ତ ପରେ ଶେରଗଡ଼ ଶିଳ୍ପାଞ୍ଚଳ ପାର୍କରେ ପହଞ୍ଚି ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ବ୍ଲକ କାର୍ଯ୍ୟାଳୟ ନିକଟ ପଡ଼ିଆରେ ହିଞ୍ଜିଳି ଓ ଶେରଗଡ଼ ବ୍ଲକର କୃଷକମାନଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପରେ ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚି ମା ବୁଢ଼ୀ ଠାକୁରାଣୀ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, ଦୁଇଦିନିଆ ଗଂଜାମ ଜିଲ୍ଲା ଗସ୍ତ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ରହୁଛି ସମୀକ୍ଷା, କ'ଣ ରହୁଛି ପ୍ରସ୍ତୁତି?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦୁଇଦିନିଆ ଗଂଜାମ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ହେଉଛି ପ୍ରଥମ ଦିନର ଗସ୍ତ। ଅପରାହ୍ନ 2ଟା 40 ମିନିଟ୍ ସମୟରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପଚିଲମାଠାରେ ପହଞ୍ଚିବେ ଏବଂ ସେଠାରେ ଖମ୍ବେୟା ଦ୍ୱାରା ଜୁନିୟର ସାଇନ୍ସ କଲେଜରେ ପହଞ୍ଚିବେ। କିଭଳି ଭାବେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ତାର ତଦାରଖ କରିବେ, ସମୀକ୍ଷା କରିବେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଇଣ୍ଟରାକ୍ସନ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ପରେ ପରେ ହିଞ୍ଜିଳିର ମିନି ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଠାରେ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକ ସମେତ ହିଞ୍ଜିଳି ମ୍ୟୁନିସିପାଲିଟି ଅଞ୍ଚଳର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିବେ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ଆଲୋଚନା କରିବେ। ପରେ ପରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବେ ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳ ହିଞ୍ଜିଳି ବ୍ଲକର ଗସ୍ତ ସରି ଶେରଗଡ଼ ବ୍ଲକ ଅଭିମୁଖେ ରହିବେ ଏବଂ ଶେରଗଡ଼ ବ୍ଲକ ଅଭିମୁଖେ ଆସିବେ। ଶେରଗଡ଼ ବ୍ଲକର ଯେଉଁଠି ରହିଛି ଆପଣଙ୍କର ସେଇଠି ମିଶନ ଶକ୍ତି ମାଆମାନଙ୍କ ସହିତ ଆଲୋଚନା କରିବେ। ପରେ ପରେ ଶେରଗଡ଼ ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ପଡ଼ିଆଠାରେ ଶେରଗଡ଼ ଏବଂ ହିଞ୍ଜିଳି ବ୍ଲକର ଚାଷୀମାନଙ୍କ ସହିତ ଆଲୋଚନା କରିବେ। କିଭଳି ଭାବେ ଇରିଗେସନ ପ୍ରୋଜେକ୍ଟର ସୁଫଳ ମିଳିଛି ତା ଉପରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଏହାପରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ସରିବା ପରେ ପରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ଏବଂ ଏଠାରେ ମୋର ପଛପଟ ରହିଛି, ମୋର ସହଯୋଗୀ ଆଲୋକ କହିବି, ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିର। ଏ ମନ୍ଦିରର କିଭଳି ଭାବେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ତାର ତଦାରଖ କରିବେ ଏବଂ ତା ସହିତ ଆଲୋଚନା କରିବେ। ପ୍ରଥମ ଦିନର ଗସ୍ତ ପରେ ପାଖାପାଖି ସାଢ଼େ ସନ୍ଧ୍ୟା 6ଟା 50 ମିନିଟ୍ ସମୟରେ ଏ କାର୍ଯ୍ୟକ୍ରମ ସରିବ ଏବଂ ବ୍ରହ୍ମପୁର ସ୍ୱତନ୍ତ୍ର ସର୍କିଟ୍ ହାଉସଠାରେ ଏବଂ ରାତ୍ରି ଯାପନ କରିବେ ଏବଂ ସେଠାରେ ବିଶ୍ରାମ ନେବେ। ଏବଂ ସେଇଠାରେ କାର୍ଯ୍ୟକ୍ରମ ସରିଲା ପରେ ଆସନ୍ତାକାଲିର କାର୍ଯ୍ୟକ୍ରମ ହେବ, ଯେମିତି ସକାଳୁ ସକାଳୁ ଭୋର ସକାଳୁ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି, ବ୍ରହ୍ମପୁର MKSG medical ଗସ୍ତ କରିବେ ଏବଂ ସମୀକ୍ଷା କରିବେ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ପରେ ପରେ ଯିବେ ରଙ୍ଗାଇଲୁଣ୍ଡା ବ୍ଲକ ଗୋପାଳପୁର ନିର୍ବାଚନ ମଣ୍ଡଳୀର, ତାପରେ ଛତ୍ରପୁର, ପଲସରା, ଭଞ୍ଜନଗର, ଆସ୍କା, ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବେ 2 ଦିନିଆ କାର୍ଯ୍ୟକ୍ରମ ରହିବ। ଏବଂ କଥା ହେଉଛି, ଯେତେବେଳେ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯେତେବେଳେ ଗଂଜାମ ଗସ୍ତ କରିଥିଲେ, ସେତେବେଳେ ଲୋକଙ୍କଠାରୁ ସିଧାସଳଖ ଆବେଦନ ପତ୍ର, ସିଧାସଳଖ ଅଭିଯୋଗ ପତ୍ର, କେଉଁଠି କାହାର ସମସ୍ୟା ରହିଛି, କ'ଣ ଆବଶ୍ୟକ ରହିଛି, ସେତେବେଳେ ଆବେଦନ ପତ୍ର ଦେଇଥିଲେ ଏବଂ ଲୋକଙ୍କର ଯେଉଁ ଆବେଦନ ଏବଂ ଅଭିଯୋଗ ରହିଥିଲା ତାକୁ କିଭଳି ସମସ୍ୟାର ସମାଧାନ କରିବେ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ସେଗୁଡ଼ିକ ସାଙ୍କସନ୍ କରିଥିଲେ ଏବଂ 7 ଦିନ ମଧ୍ୟରେ ଅନୁଦାନ ପ୍ରଦାନ କରିଥିଲେ। ଏବଂ ସିଧାସଳଖ ଯେଉଁ କହୁଛି ସରକାରଙ୍କ ସହିତ ଲୋକଙ୍କ ସିଧାସଳଖ ଯୋଡ଼ି ହେବା ଏବଂ ଲୋକମାନେ କିଭଳି ଭାବେ ସରକାରଙ୍କ ସହ ଯୋଡ଼ି ହେବେ, କ'ଣ ସମସ୍ୟା ଜଣାଇବେ, ଏସବୁର ସମାଧାନ ପାଇଁ ପ୍ରୟାସ କରୁଛନ୍ତି। ଏବଂ ଏ ପ୍ରୟାସର କାର୍ଯ୍ୟକ୍ରମ, ଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ କିଭଳି ଭାବେ ଅଗ୍ରଗତି ଚାଲିଛି, କିଭଳି ଭାବେ ଚାଲିଛି ଏବଂ ଏହାର ତଦାରଖ କରିବା, ସମୀକ୍ଷା କରିବା ପାଇଁ ଆଜି ଏବଂ ଆସନ୍ତାକାଲି 2 ଦିନିଆ ଗଂଜାମ ଜିଲ୍ଲା ଗସ୍ତରେ ନବୀନ ଓଡ଼ିଶା ଅଧ୍ୟକ୍ଷ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗସ୍ତ କରିବାର ସବୁ କାର୍ଯ୍ୟକ୍ରମ ରହିଛି। ମଧୁ,
ନିହାତି ଭାବରେ ବିସ୍ତୃତ ସୂଚନା ରଖୁଥିଲେ ସୁଜିତ ଯେ ଯେଉଁଭଳି ଭାବରେ ଦୁଇଦିନିଆ ଗସ୍ତ ରହୁଛି କାର୍ଯ୍ୟକ୍ରମର ଏବଂ ସେ କାର୍ଯ୍ୟକ୍ରମ ଭିତରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବେ, ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଭେଟିବେ, ଚାଷୀମାନଙ୍କୁ ଭେଟିବେ, ମିଶନ ଶକ୍ତିର ମାମାନଙ୍କୁ ମଧ୍ୟ ଭେଟିବେ। ତେବେ ସୂର୍ଯ୍ୟ, ଯାହା ଆପଣ ସୂଚନା ରଖୁଥିଲେ ଯେ ପୂର୍ବରୁ ଯେତେବେଳେ ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ, ସିଧାସଳଖ ଲୋକଙ୍କର ଅଭିଯୋଗ ପତ୍ରକୁ ସେ ନେଇଥିଲେ ଏବଂ ସେ ଅଭିଯୋଗ ପତ୍ରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଏବଂ ତାର କିଭଳି ନିର୍ଯାସ ବାହାରିବ ସେ ସମ୍ପର୍କରେ ମଧ୍ୟ ଗୋଟେ ପ୍ରକାର ସ୍ଥିରୀକୃତ କରାଯାଇଛି, ଯାହା ଆପଣ ସୂଚନା ରଖୁଛନ୍ତି। ତେବେ ଆଜି ଅପରାହ୍ନ 2ଟା ସମୟରେ ଆସି ପହଞ୍ଚିବେ, ଆଉ କ'ଣ ଆଜିର ବିଶେଷ କାର୍ଯ୍ୟକ୍ରମ କ'ଣ ସେ ବାବଦରେ?
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ସୂଚନା ରଖୁଥିଲି, ଯେଉଁଭଳି ଭାବେ କାର୍ଯ୍ୟକ୍ରମ ସ୍ଥିର ହୋଇଛି, ପ୍ରଥମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 2ଟା 40 ମିନିଟ୍ ଭିତରେ ପହଞ୍ଚିବେ। ପହଞ୍ଚୁ ପହଞ୍ଚୁ ପଚିଲମା କଲେଜ ଯେଉଁ ରହିଛି, ସେ କଲେଜରେ ପହଞ୍ଚିବେ ଏବଂ କଲେଜ କର୍ତ୍ତୃପକ୍ଷ, କଲେଜ ଛାତ୍ରଛାତ୍ରୀଙ୍କର ଯେଉଁ ଅଭିଯୋଗ ଥିଲା ଯେ କଲେଜରେ କିଭଳି ଭାବେ ଡେଭଲପମେଣ୍ଟ ୱାର୍କ କରାଯିବ ବା ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତା ଅନୁଦାନ ପ୍ରାପ୍ତ କରିଥିଲା। ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି, ସେ ଡେଭଲପମେଣ୍ଟ ୱାର୍କ କିଭଳି ଭାବେ ଚାଲିଛି, କେତେ ଦୂର ଯାଇଛି, ସେ ଡେଭଲପମେଣ୍ଟ ୱାର୍କର ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି କେତେ ଦୂର ହୋଇଛି, ଏହାର ତଦାରଖ, ସମୀକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି। କେବଳ ଛାତ୍ରଛାତ୍ରୀ ନାହିଁ, ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଛି ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ମିନି ଷ୍ଟାଡିୟମଠାରେ ମଧ୍ୟ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକ, ତା ସହିତ ହିଞ୍ଜିଳି ପୌର ପରିଷଦ ଅଞ୍ଚଳର ସମସ୍ତ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ଯେ ଆଉ କ'ଣ ଅଭାବ ରହିଛି ନା କିଭଳି ଭାବେ ଉନ୍ନୟନ ଚାଲିଛି ନା ଆଉ କ'ଣ ଆବଶ୍ୟକ, ଏହାର ମଧ୍ୟ ଆଲୋଚନା କରିବେ। ପରେ ପରେ ଶେରଗଡ଼ ବ୍ଲକ ଯିବେ, ସେଠାରେ ମିଶନ ଶକ୍ତିମାନଙ୍କ ସହିତ ଆଲୋଚନା କରିବେ, କୃଷକମାନଙ୍କ ସହିତ ଆଲୋଚନା କରିବେ, କିଭଳି ଭାବେ ଇରିଗେସନ୍ ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟର କିଭଳି ଭାବେ କାର୍ଯ୍ୟ ରହିଛି ଏବଂ କ'ଣ ଆବଶ୍ୟକ ତାର ମଧ୍ୟ ଆଲୋଚନା କରିବେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 5ଟି ଅଧିକ ଗଂଜାମ ଜିଲ୍ଲା ପୂର୍ବରୁ ଗସ୍ତ କରିଥିଲେ, ସେତେବେଳେ ଯେଉଁ ବିଭିନ୍ନ ଅଭିଯୋଗ ପତ୍ର ଥିଲା, ତାହିଁରେ ମନ୍ଦିର, ବିଭିନ୍ନ ଅନୁଷ୍ଠାନ, ଧର୍ମାନୁଷ୍ଠାନର ମଧ୍ୟ ବିକାଶ ପାଇଁ ମଧ୍ୟ ଅଭିଯୋଗ ଏବଂ ଦାବିପତ୍ର ମଧ୍ୟ ଦେଇଥିଲେ। ସେହି କ୍ରମରେ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ମନ୍ଦିର ରହିଛି, ଏହାର ମଧ୍ୟ କିଭଳି ଭାବେ ଅଗ୍ରଗତି ଚାଲିଛି, ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ଚାଲିଛି, ତାର ସମୀକ୍ଷା କରିବେ ଏବଂ ଆଲୋଚନା ମଧ୍ୟ କରିବେ। ଏବଂ ଆଜିର ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 6ଟା 50 ମିନିଟ୍ରେ ସରିବା ପରେ ବ୍ରହ୍ମପୁର ସ୍ୱତନ୍ତ୍ର ସର୍କିଟ୍ ହାଉସଠାରେ ରାତ୍ରିଯାପନ କରିବେ, ବିଶ୍ରାମ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ପରେ ଆସନ୍ତାକାଲିର କାର୍ଯ୍ୟକ୍ରମ ସରିବ ଏବଂ ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସରିଲା ପରେ ଅପରାହ୍ନ 3ଟା ପରେ ପରେ ପୁଣି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯେତେବେଳେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଗଂଜାମ ଜିଲ୍ଲା ଗସ୍ତ କରିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। କାହିଁକି ସୃଷ୍ଟି ହେଇଛି? ଯେଉଁ ଅଭିଯୋଗ ପତ୍ର ଦେଉଛନ୍ତି, ଯେଉଁ ଦାବି ଜଣାଉଛନ୍ତି ଏବଂ ଯେଉଁ ସମସ୍ୟା ବିଷୟରେ କହୁଛନ୍ତି, ସେ ସମସ୍ୟା କିଭଳି ଭାବେ ତ୍ୱରିତ ଭାବେ ସମାଧାନ ହେବ ତାର ମଧ୍ୟ ସଙ୍ଗେ ସଙ୍ଗେ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେଣୁ ଲୋକଙ୍କ ମନରେ ଉତ୍ସାହ ମଧ୍ୟ ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷକୁ ମଧ୍ୟ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ତାର ମଧ୍ୟ ପ୍ରସ୍ତୁତ ଅଛି। ଏବଂ ଦେଖୁଥିବେ, ସହର ସାରା ବିଭିନ୍ନ ସ୍ଥାନରେ ମଧ୍ୟ କିଭଳି ଭାବେ ପୋଷ୍ଟର ଲାଗିଛି ଯେ ବିଭିନ୍ନ ଗୋଷ୍ଠୀ ପକ୍ଷରୁ ମଧ୍ୟ ଅଭିନନ୍ଦନ ଜଣାଇଛି, ଏହି ପୋଷ୍ଟର ମଧ୍ୟ ଲାଗିଛି। ଏଇଠୁ ଜଣାପଡ଼ୁଛି ଯେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ପରିଲକ୍ଷିତ ହୋଇଛି, ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ 5ଟି ଅଧ୍ୟକ୍ଷଙ୍କର ୨ଦିନିଆ ଗଂଜାମ ଜିଲ୍ଲା ଗସ୍ତ ରହୁଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି, ଅନେକ ଲୋକଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ ରହୁଛି। ଯେଉଁ ସବୁ ଅଭିଯୋଗ ସେ ପୂର୍ବରୁ ନେଇ ଆସିଥିଲେ, ସେ ଅଭିଯୋଗର ସମାଧାନ କିଭଳି ଭାବରେ କରାଯାଉଛି, କେତେ ଦୂର ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଆଗକୁ ବଢ଼ିଛି, ତାର ମଧ୍ୟ ସମୀକ୍ଷା କରିବେ ଆଜି ଅପରାହ୍ନ 2ଟା ସମୟରେ ଯେତେବେଳେ ଯାଇ ପହଞ୍ଚିବେ। ଆଜି ପ୍ରଥମ ଦିନ ଗସ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ।